ହ୍ୟାଲୋ ଏଭ୍ରିୱାନ୍, ଆଜି ସକାଳୁ ସକାଳୁ ମାମା ଭାଉଜଙ୍କ ତରଫରୁ ଲଞ୍ଚର ଇନଭିଟେସନ୍ ଥିଲା। ଆକ୍ଚୁଆଲି ଏଇ ଭିଡ଼ିଓଟି ହେଉଛି ଶ୍ରାଦ୍ଧଖିଆ ପରଦିନର ଭିଡ଼ିଓ। ତ ମାମା ଭାଉଜ କହିଥିଲେ କି ଆଜି ଲଞ୍ଚ ତାଙ୍କ ଘରେ ଖାଇବାକୁ, ଆଉ ବ୍ରେକଫାଷ୍ଟ ପାଇଁ ସେ ଦହିବରା ଆଳୁଦମ ପଠେଇଥିଲେ। ତାପରେ ମୁଁ ଟିକେ ପିଜୁଳି ଖାଇ ଦେଇଥିଲି। ଡେକୋରେସନ୍ ବେଲୁନ୍ ସବୁ ସାନ ମାମି ଫଟେଇ ଦେଉଛନ୍ତି, ତ ପୁଅ ଯାଇ ସବୁ ନେଇ ଆସୁଛି ତା ବେଲୁନ୍। ଏଠି କୁଣ୍ଡୁରେ ମୋ ପାଇଁ ଆଇସ୍କ୍ରିମ୍ ଆଣିଥିଲେ। ଆକ୍ଚୁଆଲି ପୁଅ ଦେହ ଭଲ ନାହିଁ, ତ ଲୁଚିକି ଆମେ ଜଣ ଗୋଟେ ରୁମ୍ରେ ଆଇସ୍କ୍ରିମ୍ ଖାଇଦେଉଛୁ। ଲଞ୍ଚ ପାଇଁ ମାମା ଭାଉଜ ଡାକିବାକୁ ଆସିଛନ୍ତି ଆମକୁ। ମୋତେ ପୂର୍ବ ଦିନ ପଚାରିଥିଲେ କି ତୋର କ'ଣ ଖାଇବାକୁ ଇଚ୍ଛା ହେଉଛି କହ। ମୁଁ କହିଥିଲି, ଏ ଯେଉଁ ଖରା ହେଉଛି, ମୋତେ ଖାଲି ପଖାଳ ଦେଇଦିଅ, ଶାଗ ଭଜା, ବାସ୍ ମୁଁ ସେତିକିରେ ଖୁସି। ସେ ମୋ ପାଇଁ ମସରୁମ୍ ମସଲା, ଚିଲି ପନିର ଆଉ ଦହି ବାଇଗଣ, ଦହି ପଖାଳ ତ କରିଥିଲେ ଛୁଙ୍କ ମରା, ପ୍ଲସ୍ ଶାଗ ଭଜା କରିଥିଲେ, ଆଚାର ଆଉ ଗରମ ଭାତ, ଡାଲି କରିଥିଲେ, ପାମ୍ପଡ଼, ଆମ୍ବ, ଯେଉଁଟାକି ମୋ ବହୁତ ଫେଭରେଟ୍। ସେ ସବୁ ବହୁତ ପ୍ରକାର ଆଇଟମ୍ କରିଥିଲେ, ଯେଉଁଟା ଖାଇକି ମୁଁ ବହୁତ ଖୁସି ହେଇଗଲି। ତାପରେ ଘରେ ଆସି ଦେଖିଲା ବେଳକୁ ଲଞ୍ଚ ବସି ସମସ୍ତେ କରୁଛନ୍ତି। ପୁଅ ଏଠି ହାତରେ ଖାଉଛି। ମୁଁ ତାକୁ ପଚାରିଲି କେମିତି ଲାଗୁଛି, କହୁଛି ମସ୍ତ ଲାଗୁଛି। ତାର ଅଣ୍ଡା ମସଲା ବହୁତ ହି ପସନ୍ଦ। ଆଜି ଆକ୍ଚୁଆଲି କୁଣ୍ଡୁରୀଙ୍କର ଯିବାର ଥିଲା ଭୁବନେଶ୍ୱର। ସେ କାନ୍ଦୁଛନ୍ତି, ଜମା ବି ଇଚ୍ଛା ନାହିଁ ତାଙ୍କର ଯିବା ପାଇଁ। ଏଠି କାନ୍ଦି କାନ୍ଦି ବାଇ ବାଇ କରି ଯାଉଛନ୍ତି। ତାଙ୍କ କାନ୍ଦ ଦେଖି ବି ସାନ ମମି ଏଠି କାନ୍ଦିଲେ, ଯେହେତୁ ଘରର ଗୋଟେ ଝିଅ ଲାଡ଼ଲି, ତ ସେ ରହିବେ। ଏପଟେ ଇଏ ଆମ୍ବ ପାରିବାରେ ବ୍ୟସ୍ତ। କହିଲେ, ଦେଖ ମୁଁ ଗୋଟେ ଟେକା ପକେଇ କେମିତି ଆମ୍ବ ଝଡ଼ଉଛି। ତ ମୁଁ କହିଲି, କର, ମୁଁ ତମର ଭିଡ଼ିଓ କରୁଛି। ସତକୁ ସତ ଗୋଟେ ଟେକା ପକେଇ ପାଚିଲା ଆମ୍ବ ଝଡ଼େଇ ଦେଲେ। ଇଭିନିଂ ପାଇଁ ପୁଣି ମାମା ଭାଉଜ ଚାଟ୍ ଆଉ ଆଇସ୍କ୍ରିମ୍ ଆଣିଥିଲେ, ଯେଉଁଟା ଖାଇ ମୁଁ ବହୁତ ଖୁସି ହେଇଗଲି। ଆଜି ପାଇଁ ଏତିକି ରହିଲି, ବାଏ ବାଏ।